ମାହାଙ୍ଗା ବ୍ଲକ ମଉଦା ଆଶ୍ରମରେ ଶ୍ରୀ ଶ୍ରୀ କମଳାକାନ୍ତ ଦାସ ଛୁଆବାବାଙ୍କ ତତ୍ତ୍ୱାବଧାନରେ ଅନନ୍ତ ଗୋପାଳ ମନ୍ଦିର ପ୍ରତିଷ୍ଠା ହୋଇଛି। ମହାଧୂଜ ଉତୋଳନ, ମହାଯଜ୍ଞ ଆହୁତି, ଭଜନ କୀର୍ତ୍ତନ, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଙ୍କୁରାରୋପଣ, ଦ୍ୱିତୀୟରେ କଳସ ଯାତ୍ରା ଅଧିବାସ, ତୃତୀୟ ଦିବସରେ ଯଜ୍ଞାରମ୍ଭ, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନିସ୍ଥାପନ, କୁନି ପ୍ରବଚକ କେଶବ ଦ୍ୟତିକୃଷ୍ଣ ପ୍ରବଚନ, ପ୍ରସାଦ ସେବନ ଆୟୋଜନ ମଧ୍ୟ ହୋଇଥିଲା। ଚତୁର୍ଥ ଦିବସରେ ନଗର ପରିକ୍ରମା, ସନ୍ଧ୍ୟା ଆଳତି, ପ୍ରବଚନ ଶ୍ରୀ ଅମୃତାନନ୍ଦ ମହାରାଜ ଆୟୋଜନ ଥିଲା। ଶେଷ ଦିବସରେ ପୂର୍ଣ୍ଣାହୁତି, ନବଯୌବନ ଦର୍ଶନ, ସୁନାମଧନ୍ୟ କଣ୍ଠଶିଳ୍ପୀ ସୁବାସ ଦାସ, ଶୈଳଭାମାଙ୍କ ଭଜନ ସମାରୋହ ସହିତ ପ୍ରସାଦ ସେବନ ଆୟୋଜନ ହୋଇଥିଲା। ଏହି ଯଜ୍ଞ ଦେଖିବାକୁ ଅଞ୍ଚଳ ଏବଂ ଅଞ୍ଚଳ ବାହାରୁ ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା।
ମୋ ନାଁ ସାରଥୀ ମହାନ୍ତି, ମୋ ଘର ମାଣିକପୁର। ମୁଁ ଏଠିକି ଆସିବା ପାଇଁ ମୋତେ ବର୍ଷ ଲାଗିଗଲା। ବର୍ଷକ ପରେ ମୁଁ ଆସୁଛି। ମୁଁ ଏଠିକାର ଅନୁଭୂତି, ମୋ ଜୀବନରେ ଏତେ ଜାଗା ବୁଲିଛି, ମୁଁ ଏଇ ଅନୁଭୂତି କୋଉଠି ପାଇନି। ଆଉ ଆଜି 10 ବର୍ଷର ପ୍ରଚେଷ୍ଟା ଆମର ପୂରଣ ହେବାକୁ ଯାଉଛି ଆଉ ଆଜି ପୂର୍ଣ୍ଣାହୁତି ହେଲା।
ମୋ ନାଁ ହେଉଛି ସୌଦାମିନୀ ବେହେରା ଆଉ ମୁଁ ଆସିଥିଲି ବାସୁଦେବପୁର। ମନ୍ଦିର ତ ମନ୍ଦିର ପ୍ରତିଷ୍ଠା ଦିନ, କିନ୍ତୁ ଆମେ ଏଠି ଅନୁଭବ କରୁଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତା ଭିତରେ ବର୍ଣ୍ଣନା କରିହେବନି। ଆମେ ତ ସମସ୍ତେ ପୁରା ପାଗଳ ଆଉ 4 ଦିନ ହେଲାଣି ଘର ଦ୍ୱାର ସବୁ ଛାଡ଼ିକି ଆସି ବାବାଙ୍କ ପଛରେ। ମୁଁ ଏଠିକି 8 ବର୍ଷ ହେଲା ଆସୁଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।